କ'ଣ କହୁଛି? ପାଠ 4, ଶୈଶବର କଥା। ଲେଖିଛନ୍ତି କିଏ? ଫକୀରମୋହନ ସେନାପତି। 1843 ଖ୍ରୀଷ୍ଟାବ୍ଦର ଜାନୁଆରୀ ମାସରେ ଅଥବା ସନ୍ 1250 ସାଲ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମକ ଗ୍ରାମରେ ମୋହର ଜନ୍ମ। ମାତାଙ୍କର ନାମ ତୁଳସୀ ଦେଇ, ପିତାଙ୍କର ନାମ ଲକ୍ଷ୍ମଣ ଚରଣ ସେନାପତି। ବୁଝିପାରିଲ?
କାହା ବିଷୟରେ କୁହାଯାଇଛି?
ଏଇଟା ଫକୀରମୋହନ ସେନାପତିଙ୍କ ବିଷୟରେ ଲେଖା ହେଇଛି, ବୁଝିପାରୁଛ? ଦେଖ, ଏଇଠି ଗୋଟେ ଶବ୍ଦ ଦେଖ, ଲେଖା ହେଇଛି ଜାନୁଆରୀ। ୟା ସ୍ପେଲିଂ ଭୁଲ ଅଛି, ଦେଖିପାରୁଛ? ଜାନୁଆରୀ, ହଁ, ଜାନୁଆରୀ ର ଦୀର୍ଘ ରି ହବ। ଦୟାକରିକି ଭଲସେ ଦେଖିଥିବ। ଆଚ୍ଛା, ତାହେଲେ ଏଇଟା ଫକୀରମୋହନଙ୍କ ବିଷୟରେ ଲେଖା ହେଇଛି ଏଇଟା। ଏବେ ଶୁଣିଛି, ଜନ୍ମ ମାତ୍ର ମୋ ଡିବିରି କାନ ଉପର ପୁଡ଼ା ଫୁଟାଇ ଗୋଟିଏ ସୁନା ଫାସିଆ ପିନ୍ଧାଇ ଦିଆଯାଇଥିଲା। ହେଲା, ଆଗରୁ ଗୋଟେ ମାନେ ପୁରୁଣା ମାନଙ୍କର ଗୋଟେ ପ୍ରଥା ଥିଲା, ଯେତେବେଳେ ଛୁଆ ଜନ୍ମ ହେଉଥିଲେ ତାଙ୍କର କ'ଣ କାନ ଫୁଡ଼ା ଯାଉଥିଲା, ସେ ଝିଅ ହଉ କି ପୁଅ ହଉ। ତ ତାଙ୍କ ମାମୁଁ ଏଇ ଯେଉଁ କାନ ଯେଉଁ ଫୋଡ଼ା ଯାଉଥିଲା, ତାଙ୍କ ମାମୁଁ ଘର ତରଫରୁ ଗୋଟେ କ'ଣ କାନ କାନ ଫୁଲ ନୁହେଁ ତ, କାନ ଫାସିଆ।
କାନଫୁଲ।
ହେଲା, ଏଠି ଲେଖା ହେଇଛି ପରା କାନ ଫାସିଆ। ହେଲା, ଡେବିରି କାନ ଉପରେ ଫୁଡ଼ା ଫୁଟାଇ ସୁନା ଫାସିଆ ପିନ୍ଧାଇ ଦିଆଯାଇଥିଲା। ମୋର ଗୋଟିଏ ବଡ଼ ଭାଇ ଥିଲେ, ନାମ ଚୈତନ୍ୟ ଚରଣ। ଏଇ ଯେଉଁ ଫକୀରମୋହନ ସେନାପତି, ତାଙ୍କ ବଡ଼ ଭାଇଙ୍କ ନାଁ କ'ଣ ଥିଲା? କ'ଣ ଥିଲା ତାଙ୍କ ନାଁ? ଚୈତନ୍ୟ ଚରଣ। ମୋର ଜନ୍ମ ପୂର୍ବେ ସେ ପରଲୋକ ପ୍ରାପ୍ତ ହୋଇଥିଲେ। ମାନେ ଇଏ ଜନ୍ମ ହେବା ପୂର୍ବରୁ ତାଙ୍କ ବଡ଼ ଭାଇ କ'ଣ ହେଇଥିଲେ? ମୃତ ହେଇଥିଲେ, ମରିଯାଇଥିଲେ। ଲୋକଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଥିଲେ ତାହାର ତଳ ପୁଅ ଜନ୍ମ ମାତ୍ର ହେଲା, ସେଇ ପୁତ୍ରର କାନ ଫଡ଼ାଇ ଦେଲେ ଯମ ତାକୁ ଆଉ ଆଗ୍ରହ କରି ଘେନିଯାଏ ନାହିଁ। ମାନେ ଲୋକମାନଙ୍କର ଗୋଟେ ପ୍ରଥା ଅଛି, ଲୋକମାନେ କୁହନ୍ତି ଗାଁ ଗଣ୍ଡାରେ, ଯଦି ଜଣଙ୍କର ବଡ଼ ପୁଅ ଯଦି ମରିଗଲା ଜନ୍ମ ହେବା ପରେ କିଛି ଦିନ ପରେ, ତାହେଲେ ତା ସାନ ପୁଅ ବି ମରିଯିବ। ଏଇଟା ଲୋକମାନଙ୍କର ପ୍ରଥା ଅଛି। ସେଥିପାଇଁ ନ ମରିବା ପାଇଁ ସେମାନେ କ'ଣ କରନ୍ତି ନା, ତାଙ୍କ ସାନ ପୁଅର କାନରେ କ'ଣ କରନ୍ତି? ଫାସିଆ, ସୁନାର ଫାସିଆ ପଡ଼ିଦେଲେ ଜମା ନେଇପାରିବନି। ଏଇଟା ତାଙ୍କର କଥା ରହିଛି। ଆଉ
ସତରେ ନେଇନି।
ଜାଣିବୁ କେମିତି? ବହିରେ ଲେଖା ହେଇଛି, ଆମେ ତ ସେଇଆ ପଢ଼ୁଛୁ। ଆଉ ମୋ ଜନ୍ମ ପୂର୍ବେ ସେ ପରଲୋକ ପ୍ରାପ୍ତ ହୋଇଥିଲେ। ଲୋକଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଥିଲେ ତାଙ୍କର ତଳ ପୁଅ ଜନ୍ମ ମାତ୍ର ସେଇ ପୁତ୍ରର କାନ ଫଡ଼ାଇ ଦେଲେ ଯମ ତାକୁ ଆଗ୍ରହ କରି ଘେନିଯାଏ ନାହିଁ। ବାଲ୍ୟକାଳରେ ମୁଁ ଏ ପ୍ରକାର ଶତ ଶତ କାନ ଫୋଡ଼ା ଦେଖିଛି। ସେ କହୁଛି ମୋର ବି ଫୋଡ଼ା ହେଇଛି, ମୋ ସହିତ ଆଉ ଯେଉଁ ତାର ଅନ୍ୟ ସାଙ୍ଗମାନେ ବା ଅନ୍ୟ ପଡ଼ିଶା, ସେମାନଙ୍କର ବି କାନ ଫୋଡ଼ା ଯାଇଛି। ହେଲା, ମୋର 1 ବର୍ଷ 5 ମାସ ବୟସ ସମୟରେ ପିତୃଦେବ ଜଗନ୍ନାଥ ଦେବଙ୍କର ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାତ୍ରା କରିଥିଲେ। କେତେ ବର୍ଷ ତାଙ୍କୁ ହେଇଥିଲା ଯେତେବେଳେ? ଏ ଫକୀରମୋହନଙ୍କୁ କେତେ ବର୍ଷ ହେଇଥିଲା? 1 ବର୍ଷ 5 ମାସ। ବୁଝିପାରୁଛ? ମାନେ 1 ବର୍ଷ 5 ବର୍ଷ ବେଳକୁ ସିଏ କ'ଣ କରିଥିଲେ? ତାଙ୍କ ପିତୃ ସହିତ ସିଏ ପୁରୀ ଯାଇଥିଲେ। ବାହୁଡ଼ା ସମୟରେ ଭୁବନେଶ୍ୱର ଠାରେ ଓଲାଉଠା ରୋଗର ଲୋକାକ୍ରାନ୍ତ ପ୍ରାପ୍ତ ହେଲେ ଓ ସଙ୍ଗୀ ଯାତ୍ରା ଥିଲେ ଗ୍ରାମସ୍ଥ କେତେ ଜଣ ଲୋକ ଓ ତାହାଙ୍କର ଜନନୀ ମୋ ଠାକୁରମା। ଠାକୁରମାଙ୍କର ପାଖରୁ ଶୁଣିଛି ଯେ ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀର ପଥରଘାଟ ଉପରେ ବାବା ପ୍ରାଣତ୍ୟାଗ କଲେ। ହେଲା, ଓ ତାଙ୍କର ପରଲୋକ ଗମନ ସମ୍ବାଦ ଶୁଣି ଗ୍ରାମସ୍ଥ ଲୋକେ କାନ୍ଦିବାକୁ ଲାଗିଲେ। ଏଇମାନେ ଫକୀରମୋହନଙ୍କ ତାଙ୍କ ବାପା ସେଇଠି କ'ଣ ହେଲେ? ମୃତ୍ୟୁ ମୁଖରେ ପଡ଼ିଯାଇଥିଲେ। ବାବାଙ୍କର ଗୋଟିଏ ପୋଷା କୁକୁର ଥିଲା। କାହାର? ଫକୀରମୋହନର। ସେ ମଧ୍ୟ ଲୋକମାନଙ୍କ ସହିତ ମିଶି ରଡ଼ି କରିବାକୁ ଲାଗିଲା। ଲୋକମାନେ ତୁନି ହେଲେ, ମାନେ ଯେଉଁ କାନ୍ଦୁଥିଲେ ସେମାନେ ଚୁପ୍ ହେଲେ। ମାତ୍ର ସେ ନିବୃତ୍ତ ହେଲା ନାହିଁ, ସେ କାନ୍ଦିବାକୁ ଲାଗିଲା। ବାବା ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ଗ୍ରାମରେ ଯେଉଁ ଯେଉଁ ସ୍ଥାନରେ ବସୁଥିଲେ, ସେହି ସମସ୍ତ ସ୍ଥାନକୁ ବାରମ୍ବାର ଯାଇ ଶୁଙ୍ଘି ଆସେ ଓ 8 ଦିନ ପର୍ଯ୍ୟନ୍ତ ଅନାହାରରେ ରହି ମରିଗଲା। କିଏ? କୁକୁରଟି। ସେଥିପାଇଁ ପରା କୁହାହେଇଛି, ମଣିଷର ପ୍ରକୃତ ପଶୁ। ବରଂ ଗୋଟେ ମଣିଷ ମଣିଷ ସହିତ କ'ଣ ଧୋକା ଦେଇପାରେ, ବେଇମାନ କାମ କରିପାରେ, କିନ୍ତୁ ଗୋଟେ କୁକୁର କେବେ ହେଲି ଅନ୍ୟର ମାନେ କ'ଣ ଧୋକା ଦେଇପାରିବ ନାହିଁ। ସେଥିପାଇଁ ପରା କୁକୁର କୁହାଯାଇଛି ବିଶ୍ୱସ୍ତ ପ୍ରାଣୀ। ତ ପଶୁ ଭିତରେ ସବୁଠୁ ବିଶ୍ୱସ୍ତ ପ୍ରାଣୀ କିଏ? କୁକୁର। ତୁ ଚାଲିଯିବୁ, ମରିଯିବୁ, କିନ୍ତୁ କୁକୁର ଯିବନି। ତୁ ନ ଖାଇଲେ ସିଏ ଖାଇବନି। ବୁଝିପାରୁଛୁ? ଏତେ ନିବିଡ଼ ସମ୍ପର୍କ। ଦେଖିପାରୁଛ? ଏଇଟା ହେଲା ସେଇ ଭୁବନେଶ୍ୱରର ସେଇ ଜାଗାଟା ଏଇଟା। ବୁଝିପାରୁଛ? ତୁମେ ଯଦି କେବେ ଯିବ, ଏଇ ଜାଗାରେ ଭଲସେ ବୁଲିକି ଆସିବ।
ଜାଗାଟା ନାଁ କିସ?
ଦେଖିବା। ବାବାଙ୍କର ମୃତ୍ୟୁ ସମ୍ବାଦ ଶୁଣି ମା ଯେଉଁ ଶଯ୍ୟା ଗ୍ରହଣ କଲେ, ସେଥିରୁ ଆଉ ସେ ଉଠି ନାହାନ୍ତି। 14 ମାସ ପର୍ଯ୍ୟନ୍ତ ଶାରୀରିକ ଏବଂ ମାନସିକ ଘୋର ଯନ୍ତ୍ରଣା ଭୋଗ କରି 1252 ସାଲ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିବସରେ ପ୍ରାଣତ୍ୟାଗ କଲେ। ତା ବାପା ଯେବେଠୁ ମରିଲା, ସେଇଠୁ କିଛି ଦିନ ପରେ, ବୁଝିପାରିଲୁ, ତାଙ୍କ ବାପାଙ୍କ ଖବର ଶୁଣି ତାଙ୍କ ମା କିଛି ଦିନ ପରେ ମରିଗଲେ। ଆଚ୍ଛା, ମୁଁ ସେଇଦିନଠାରୁ ନିତାନ୍ତ ଅସହାୟ ହେଲି। ଆଉ ଯାହାର ବାପା ମା ଚାଲିଗଲା, ସେ କିଏ ଅନାଥ ହେଇଯିବ କି ନାହିଁ? ମୋର ସମବୟସ୍କ ସହାସମ୍ପନ୍ନ ବହୁ ପରିମାଣରେ ସୁସ୍ଥ ଶରୀର, ବଳିଷ୍ଠ ଓ ସୌଭାଗ୍ୟବାନ ଅନେକ ପୁରୁଷ ପୃଥିବୀ ତ୍ୟାଗ କରି ଚାଲିଯାଇଛନ୍ତି। ସେ କହୁଛି, ଯେତେବେଳେ ମୁଁ ଜନ୍ମ ହେଲି, ହେଲା, ସେ ଦେଖିଛି ତାଙ୍କ ଆଗରେ ବହୁତ ଲୋକ ସେ ମରିଯାଇଛନ୍ତି। ଅଥଚ ମାତୃ ପିତୃହୀନ ଚିରରୋଗୀ ମୁଁ ଜୀବନ କାଳରେ ବିବିଧ ପ୍ରକାର ଭୟଙ୍କର ବିପଦ ସଂକୁଳ ଅବସ୍ଥା ଅତିକ୍ରମ କରି ସମ୍ପ୍ରତି ଜନାକୀର୍ଣ୍ଣ ଦୁର୍ବଳ ହସ୍ତରେ ମୋର ଦୀର୍ଘ ଜୀବନର ଅସାର ଚରିତ ଲେଖିବାକୁ ବସିଅଛି। ମାନେ ସେ କହୁଛି, ପିଲାଠାରୁ ଯେପର୍ଯ୍ୟନ୍ତ ମୁଁ ଏତେ ଦୁଃଖ କଷ୍ଟ ସହିଛି, ସେଗୁଡ଼ାକୁ ସେ ଆଜି ବଖାଣୁଛି ସେ। ଏହା କାହାର ଆଦେଶ, କାହାର ଅନୁଗ୍ରହ ଓ ସହାୟତା? ଗୋଟିଏ କ୍ଷୁଦ୍ରତମ ଦୁର୍ବା ଦଳର ସୃଷ୍ଟି ମଧ୍ୟ ଉଦ୍ଦେଶ୍ୟବିହୀନ ନୁହେଁ। କିଛି ଉଦ୍ଦେଶ୍ୟ ସାଧନ ସକାଶେ ଭଗବାନ ମୋତେ ଏତେ କାଳ ଜୀବିତ ରଖାଇଅଛନ୍ତି। ସେ କହୁଛି, ବୋଧେ କିଛି ଭଲ କାମ ପାଇଁ ଭଗବାନ ମୋତେ ଜୀବିତ ରଖିଛନ୍ତି, ନହେଲେ ମୁଁ ବି ଏବେଠୁ ମରିଯାଆନ୍ତିନି। ଦେଖୁନୁ, ତା ବଡ଼ ଭାଇ ମରିଗଲେ। ତା ବଡ଼ ଭାଇ ମରିଗଲା ପରେ କିଏ ମରିଗଲେ? ତା ବାପା ମରିଗଲେ। ତାପରେ କିଏ ମରିଲେ? ତାଙ୍କ ମା ମରିଗଲେ। ସେ କହୁଛି, ଭଗବାନ ମୋତେ କ'ଣ କରିଛି କେଜାଣି, ଏତେ ପର୍ଯ୍ୟନ୍ତ ବଞ୍ଚିକି ରଖିଛି। ତାପରେ ପିତାମାତାଙ୍କ ବିୟୋଗ ଉତ୍ତାରେ ଯେମନ୍ତ ପ୍ରଭୁଙ୍କ ଆଦେଶରେ ପିତାମହୀ କୁଚିଳା ଦେଇ ମୋତେ କୋଳକୁ ଉଠାଇ ନେଲେ। କୁଚିଳା ଦେଇ। ଦେଶରେ ପ୍ରବାଦ ଅଛି, ପାଳେ ତ ବାପାର ମା, ପାଳେ ତ ମାଆର ମା। ମୋ ଜୀବନ ରକ୍ଷା ନିମନ୍ତେ ଠାକୁରମା ଯେତେ ଯତ୍ନ, ଯେତେ ଦାରୁଣ ଯନ୍ତ୍ରଣା ଭୋଗ କରିଛନ୍ତି, ବର୍ତ୍ତମାନ ଛାୟା ରୂପେ ସେ ସବୁ କଥା ମୋ ମନରେ ଉଦିତ ହେଲେ ପ୍ରାଣ ଆକୁଳ ହୋଇଉଠେ। ହାୟ, ସେ ଉପକାରରେ ମୁଁ କିଛି ହିଁ ପ୍ରତିଦାନ କରିପାରିନାହିଁ। ଏଇ ଯେ ଠାକୁରମା ବୋଲି କହୁନି କି, ସେ ତା ବଡ଼ ମା, ବୁଝିପାରିଲ? ହଁ, ଠାକୁର ବାପା ମାନେ ବଡ଼ ବାପା ଆଉ ଠାକୁରମା ମାନେ ବଡ଼ ମା। ସେ ତା ବଡ଼ ବାପା ବଡ଼ ମାଙ୍କ କତିରୁ ରକ୍ଷଣାବେକ୍ଷଣ ହେଇଥିଲା। କିଏ? ଫକୀରମୋହନ ସେନାପତି। ଜନନୀଙ୍କ ପରଲୋକ ଗମନ ଉତ୍ତାରେ 7-8 ବର୍ଷ ପର୍ଯ୍ୟନ୍ତ ଗ୍ରହଣୀ, ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ ଶଯ୍ୟାଗ୍ରତ ହୋଇପଡ଼ିଥିଲି। ବେ, ତାକୁ କ'ଣ ହେଇଥିଲା ବେ ଫକୀରମୋହନ ସେନାପତି କି? ଅର୍ଶ ହେଇଥିଲା। ଅର୍ଶ ମାନେ ବୁଝିପାରୁଛ? ଝାଡ଼ା ଗଲେ ତ ବସିଥିବ ଧରିକି, ଆଉ ବଡ଼ ଯନ୍ତ୍ରଣା ବସିଥିବ, ବଡ଼ କଷ୍ଟ। ଠାକୁରମା ଦିବାନିଶି ମୋ ଶଯ୍ୟା ପାଖରେ ଜଗି ବସିଥାନ୍ତି। ମାସକ ଉତ୍ତାରେ ମାସ, ବର୍ଷ ଉତ୍ତାରେ ବର୍ଷ, କେତେ କାଳ ଏହି ଭାବରେ ବୋହି ଯାଇଛି। ଅନିଦ୍ରା ଅନାହାରରେ ଠାକୁରମା ସେ ସମୟରେ କେତେ ଦିବାନିଶି କାଟିଛନ୍ତି। ଯେମନ୍ତେ ମୃତ୍ୟୁ ମୋହର ଗୋଟାଏ ହାତ ଓ ଠାକୁରମା ଅନ୍ୟ ହାତ ଧରି ଟାଣୁଛନ୍ତି। ମାନେ ସିଏ କହୁଛି, ମୋତେ ଯେମିତି ଯମ ଟାଣୁଛି ଗୋଟେ ହାତରେ, ଆଉ ଗୋଟେ ମୋ ଠାକୁରମା ଆଉ ଗୋଟେ ହାତରେ ଟାଣୁଛି। ମୁଁ ଯେତେ ମୋ ଦେହ ଭଲ ହେଇଯାଉଛି, ସେତେ ରୋଗ ମାଡ଼ି ବସୁଛି। ଯେତେ ଭଲ ହେଇଯାଉଛି, ସେତେ ମାଡ଼ି ବସୁଛି। ଆଚ୍ଛା ହଉ। ଯେ ମୋତେ ମୃତ୍ୟୁ ମୋର ଗୋଟିଏ ହାତ ଓ ଠାକୁରମା ଅନ୍ୟ ହାତ ଧରି ଟାଣୁଛନ୍ତି। ଶେଷରେ ଠାକୁରମା ଜୟୀ ହେଲେ ଓ ମୁଁ ନିରାମୟ ହେବାକୁ ଲାଗିଲି। ମାନେ କ'ଣ ହେଲା? ଯମ ଆଉ ଜିତି ପାରିଲାନି, ଇଏ ଜିତିଗଲା। ଆଉ ତା ଠାକୁରମା, ତା ବଡ଼ ମାମା ଜିତିଗଲା। ଆଉ ମୋର ପୀଡ଼ା ସମୟରେ ଠାକୁରମା ମୋ ଶଯ୍ୟାରେ ବସି କର ଯୋଡ଼େ ଜଗତର ଯାବତୀୟ ଦେଶ ଦେବଦେବୀଙ୍କଠାରେ ମୋର ପ୍ରାଣଭିକ୍ଷା କରୁଥିଲେ। ମାନେ ଯେତେବେଳେ ତୁମେ ରୋଗରେ ପଡ଼ିଥାଅ, ତୁମେ ବି ଦେଖିଥିବ, ତୋତେ ଯେତେବେଳେ ଜ୍ୱର ହେଇଥାଏ, ତୋ ଜେଜେମା, ତୋ ବାପା, ବୋଉ କ'ଣ କରନ୍ତି? ଏ ପ୍ରଭୁ, ମୋ ଛୁଆଟା ଗୋଟେ ଭଲ କରିଦିଅ, ଇଏ କରିଦିଅ, ସେ କରିଦିଅ, ମୁଁ ନଡ଼ିଆ ଭାଙ୍ଗିବି, କଦଳୀ ଦେମି, ଏମିତି ସବୁ ଆମେ ମାନସିକ କରୁନି କି ସବୁ? ହଁ। ଆଚ୍ଛା ହଉ। ବାଲେଶ୍ୱରରେ ଦୁଇ ପୀର ଥିଲେ। କ'ଣ କହିଲା? ବାଲେଶ୍ୱରରେ ଦୁଇ ପୀର ଥିଲେ। ଶେଷରେ ଠାକୁରମା ସେଇ ଦୁଇ ପୀରଙ୍କୁ ଧରି ବସିଲେ ଓ ସେମାନଙ୍କଠାରେ ସେ ମାନତା କଲେ ଯେ ମୋ ପିଲା ବ୍ରଜ ଭଲ ହୋଇଗଲେ ମୁଁ ତାହାକୁ ତୁମମାନଙ୍କର ଫକୀର ବା ଗୋଲାମ କରିଦେବି। ମାନେ ବୁଝିପାରୁଛୁ, ଆମ ବାଲେଶ୍ୱରରେ ଗୋଟେ ଅଛି ପୀର, ଭୁଜାଖିଆ ପୀର, ବାଲେଶ୍ୱର ପାଖରେ। ତୁମେ ଯଦି କେବେ ଚାନ୍ଦିପୁର ଆଡ଼କୁ ଯିବ, ତାହେଲେ ସେଇ ଆଡ଼କୁ ଗଲେ ତୁମେ ପାଇବ ଭୁଜାଖିଆ ପୀର। ସେଇଟା ହେଲା ସେଇ ପୀର, ବୁଝିପାରିଲ? ପୀର ବାବା।
କିଏ ଉଦ୍ଘାଟନ କରିଥିଲେ?
ଆଜ୍ଞା?
ଉଦ୍ଘାଟନ କିଏ କରିଥିଲେ ଏଇଟା?
ସେଇଟା ଠାକୁର, ସେଇଟା ସ୍ଥାପନ କରାଯାଇଥିଲା। ମୁସଲମାନ ମାନେ ସେଇଟା ସ୍ଥାପନ କରିଥିଲେ ସେ ପୀର ବାବାକୁ। ଭୁଜାଖିଆ ପୀର ବାଲେଶ୍ୱର ରହିଛି, ହେଲା। ତାପରେ ଗୋଲାମ କରିଦେବି।
ତାର ଅସଲି ଅର୍ଥ କିସ?
ଯେମିତି ତୁମର ଶିବ, ଜଗନ୍ନାଥ, ହନୁମାନ ଯେମିତି ମନ୍ଦିର ରହିଛି, ସେମିତି ସେଠି ଗୋଟେ ମସଜିଦ ଅଛି, ତା ନାଁ ହେଲା ହେଉଛି ଭୁଜାଖିଆ ପୀର। ମୁସଲମାନ ପୂଜା କରନ୍ତି। ହଁ, ମନ୍ଦିର ନାଁ ହେଲା ଭୁଜାଖିଆ ପୀର। ସେଟା ହେଲା ମୁସଲମାନମାନଙ୍କର ଠାକୁର, ହେଲା। ଆଚ୍ଛା, ତାପରେ ପ୍ରଥମେ ମୋର ନାମ ରଖାଯାଇଥିଲା ବ୍ରଜମୋହନ। ବେ, ଫକୀରମୋହନର ତା ପୂର୍ବ ନାଁ କ'ଣ ଥିଲା ବେ? ବ୍ରଜମୋହନ। ଠାକୁରମା ମୋ ନାମ ରଖିଲେ ଫକୀର, ହେଲା। ଫକୀର ମାନେ କ'ଣ ବେ? ଗରିବ। ଫକୀର ମାନେ ଗରିବ। ତାପରେ ପୀରମାନଙ୍କ ମନତୁଷ୍ଟି ସକାଶେ ଠାକୁରମା ଏଇ ପଠାଣିଆ ନାମ ରଖିଥିଲେ, ହେଲା। ପଠାଣ ବୁଝିପାରିଲୁ? ମୁସଲମାନମାନଙ୍କୁ ପଠାଣ ବୋଲି କୁହାଯାଉଥିଲା, ହେଲା। ଦେଖିଛୁ, ପଠାଣ ମାନେ ବେକରେ କିଛି ପକଉନଥିଲେ ସେ ତିଆରି। ତାପରେ ଦେଖିବା, ରୋଗ ଛାଡ଼ିଗଲା ଆଉ ମୁଁ ବଞ୍ଚିଗଲି।
ମାତ୍ର ଠାକୁରମା ସର୍ବସ୍ୱ ତ୍ୟାଗ କରି ମୋତେ ପୀରମାନଙ୍କୁ ଦେଇପାରିଲେ ନାହିଁ। ବୁଝିପାରୁଛ? ସେ ସବୁ କିଛି ଦାନ କରିଦେଲେ, କିନ୍ତୁ ସିଏ କ'ଣ କହିଥିଲା? ତା ଠାକୁରମା ଯେତେବେଳେ ସିଏ କ'ଣ କରିଥିଲା, ପଣ କରିଥିଲା, ପ୍ରତିଜ୍ଞା କରିଥିଲା ଯେ ମୋ ଛୁଆ ଭଲ ହେଇଗଲେ ମୁଁ ତୁମକୁ ଦାନ କରିଦେବି। ଭଲ ହେଇଗଲା, କିନ୍ତୁ ତାକୁ ଦାନ କରିପାରିଲା ନାହିଁ। କିନ୍ତୁ ତାର ସର୍ବସ୍ୱ ଦାନ କରିଦେଇଥିଲା, ଟଙ୍କା ପଇସା ଯାହା ଥିଲା ସବୁ ଦାନ କରିଦେଇଥିଲା। କେବଳ ପ୍ରତିବର୍ଷ ମୋହରମ ସମୟରେ 8 ଦିନ ସକାଶେ ମୋତେ ଫକୀର କରି ଦେଉଥିଲେ। ମାନେ 8 ଦିନ ପର୍ଯ୍ୟନ୍ତ ମୋହରମ ସମୟରେ ସେ କ'ଣ କରୁଥିଲେ? ସେଠି ପୂଜା କରୁଥିଲେ ଯାଇକି। ଆମେ ଯେମିତି ହିନ୍ଦୁମାନେ ମନ୍ଦିରରେ ଯାଇକି ପୂଜା କରୁଛେ, ସେମାନେ ମସଜିଦରେ ଯାଇକି କ'ଣ କରିବେ?
ପୂଜା କର।
ନମନ କରିବେ, ହେଲା। ତାପରେ ସେଇ କେତେ ଦିନ ମୁଁ ଫକୀର ପୋଷାକ ପିନ୍ଧି ରହିଥାଏ। ଫକୀର ପୋଷାକ ମାନେ ବୁଝିପାରୁଛ? ତୁମେ ଦେଖିଥିବ ମୁସଲମାନ ମାନେ କେଉଁ ପୋଷାକ ପିନ୍ଧିଥାନ୍ତି? ଗୋଟେ ଧଳା କୁର୍ତ୍ତା।
ଧଳା କୁର୍ତ୍ତା, ସୁଟ୍ ରଖ, ଆଉ ଗୋଟେ ମୁଣ୍ଡ ପଗଡ଼ି।
ମୁଣ୍ଡରେ ଗୋଟେ ଦେଇଥିବ ଗୋଟେ, ବାସ୍। ତାପରେ ମୁଁ ଫକୀର ପୋଷାକ ପିନ୍ଧି ରହିଥାଏ। ଆଣ୍ଠୁ ଯାଏ ଗୋଟିଏ ଜଙ୍ଘିଆ ଓ ଦେହରେ ନାନା ରଙ୍ଗକାର ତିଆରି ଗୋଟିଏ ଚପକନ। ଏଇ ତୁମେ ଯେଟା ପଞ୍ଜାବୀ କହୁନୁ କି, ସେଟା କ'ଣ କୁହନ୍ତି? ଚପକନ। ମୁଣ୍ଡରେ ଫକୀର ଟୋପି। ଭିକାରୀ ମାନେ ମୁଣ୍ଡରେ ଟୋପି ପିନ୍ଧିକି ଆସନ୍ତି ନା?
ଚପକନଟା କେ ଭାଷା?
ଚପକନ ଏଇଟା ବୋଧେ ହେଲା ହେଉଛି ମାନେ ମୁସଲମାନ ଉର୍ଦ୍ଦୁ ଭାଷା ବୋଧେ ଏଇଟା ଚପକନ। ମୁଣ୍ଡରେ ଫକୀର ଟୋପି ଓ କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟାଏ ଝୁଲି ଏବଂ ହାତରେ ଜଉମଡ଼ା ଲାଲ ରଙ୍ଗର ଗୋଟିଏ ବାଡ଼ି, ହେଲା। ସେଇ ପୋଷାକ ପିନ୍ଧି ମୁହଁରେ ଫୁଲ ଖଡ଼ି ବଳି ହୋଇ ସକାଳେ ଉପରଓଳି ଗ୍ରାମ ମଧ୍ୟରେ ଘରେ ଘରେ ଭିକ ମାଗି ବୁଲେ। କିଏ ବେ? ଫକୀରମୋହନ, ହେଲା। ସନ୍ଧ୍ୟା ସମୟରେ ସେଇ ସମସ୍ତ ଚାଉଳ ବିକ୍ରି କରି ଯେତେ ପଇସା ମିଳେ, ପୀରମାନଙ୍କ ସିନି ସକାଶେ ସବୁ ପଠାଇ ଦିଆଯାଏ, ହେଲା। ତାପରେ କ'ଣ କହିଲା? ଚାଟଶାଳୀରେ ପଢ଼ାରମ୍ଭ ସମୟକୁ ମୋର ପ୍ରାୟ 9 ବର୍ଷ ବୟସ ହୋଇଥିଲା। ଯେତେବେଳେ ସିଏ, ସେତେବେଳେ ତ କ'ଣ ଟ୍ୟୁସନ୍ ଏକା ନଥିଲା, ସେତେବେଳେ ଥିଲା କ'ଣ ଥିଲା? ଚାଟଶାଳୀ। ସ୍କୁଲ ଏକା ସେତେ ସୁବିଧା ନଥିଲା। ସହର ମଧ୍ୟସ୍ଥ ପ୍ରତ୍ୟେକ ବଡ଼ ଗ୍ରାମରେ ଗ୍ରାମ ସାନ ଥିଲେ ଦୁଇ ତିନିଟା ଗ୍ରାମରେ ଗୋଟିଏ ଗୋଟିଏ ଚାଟଶାଳୀ। ମାନେ ଏବେ ଯେମିତି ଆମର କ'ଣ ରହିଛି, ସ୍କୁଲ ରହିଛି, ସେତେବେଳେ ସ୍କୁଲ ନଥିଲା। କ'ଣ ଥିଲା ସେତେବେଳେ? ଚାଟଶାଳୀ। ଅବଧାନମାନେ ଚାହାଳି ବସାଇ ଚାଟମାନଙ୍କୁ ପଢ଼ାଉଥିଲେ। ଅବଧାନ ମାନେ କ'ଣ ବୁଝିପାରୁଛୁ? ଏବେ ଯେମିତି ଆମର ଟିଚର ଅଛନ୍ତି, ଶିକ୍ଷକ ଅଛନ୍ତି, ସେତେବେଳେ ସେମାନଙ୍କୁ ଟିଚର ବା ଶିକ୍ଷକ କୁହାଯାଉନଥିଲା। ସେତେବେଳେ ସେମାନଙ୍କୁ କ'ଣ କୁହାଯାଉଥିଲା? ଅବଧାନେ। ଯେମିତି ଆମେ ଗୁରୁଜୀ ବୋଲି କହୁଛେ, ବୁଝିଲ? ଓ ଅବଧାନମାନେ ଚାହାଳି ବା ବସାଇ ଚାଟମାନଙ୍କୁ ପଢ଼ାଉଥିଲେ। ଚାଟଶାଳୀରେ ବେଆଇନ କାର୍ଯ୍ୟ କିଛି ନଥିଲା। ମାନେ ଯେଉଁ ଚାଟଶାଳୀରେ ବେଆଇନ କାର୍ଯ୍ୟ ମାନେ କିଛି ବୁଝିପାରୁଛୁ ନା? ଧୂମ୍ରପାନ କରିପାରିବୁନି, ପାନ ଗୁଟକା ଖାଇପାରିବୁନି, ନିଶାଦ୍ରବ୍ୟ କରିପାରିବୁନି। ଗୁରୁଜୀ ଯାହା କହିବେ ସେ ମାନିବା ପାଇଁ ପଡ଼ିବ।
ସେଠି କେଡ଼େ ବଡ଼ ଛୁଆ ପଢ଼ନ୍ତି କି?
ବହୁତ ବଡ଼ ବଡ଼ ପିଲା ପଢ଼ୁଥିଲେ ସେତେବେଳେ। ଏବେ ଆମେ 10-15 ବର୍ଷ ପଢ଼ୁଥିଲୁ ସବୁ ପ୍ରତିଦିନ। ହଁ, ତାପରେ କ'ଣ ହେଲା? ସମସ୍ତେ ନିୟମବଦ୍ଧ। କାର୍ଯ୍ୟବିଧି ଲଙ୍ଘନକାରୀ ପ୍ରତି ଦଣ୍ଡ ଅନିବାର୍ଯ୍ୟ। ଅବଧାନଙ୍କର ଆଜ୍ଞା ବିନା କୌଣସି ଚାଟର ଉଠ ବସ ହେବାର ଆୟତ୍ତ ନଥିଲା। ମାନେ ଅବଧାନ ଯାହା କହିବେ, ତୁମେ ତାହା ମାନିବା ପାଇଁ ବାଧ୍ୟ। ଯଦି ତୁମେ ତାଙ୍କ କଥା ନ ମାନିବ, ତାହେଲେ ମାଡ଼ ଦିଆଯିବ, ଖାଇବା ପାଇଁ ଦିଆଯିବନି, ବହୁତ କଷ୍ଟ କରି ଦିଆହେଉଥିଲା। ପ୍ରତିଦିନ ଚାହାଳି ଛୁଟି ବେଳେ ଚାଟମାନଙ୍କ ହାତରେ ଶୂନ ଚାଟି ଦିଆଯାଏ। କ'ଣ ଯାଏ? ଶୂନ ଚାଟି। କେଉଁ ଚାଟ କେତେବେଳେ ଚାହାଳିକୁ ଆସୁଥିଲା, ତାହା ଆପେ ଅବଧାନେ ଏବଂ ବଡ଼ ଚାଟ, ଅର୍ଥାତ୍ ଯେଉଁ ଚାଟ ସମସ୍ତଙ୍କ ଠାରୁ ବେଶୀ ପଢ଼ିଥାଏ, ମନରେ ରଖିଥାନ୍ତି। ଚାହାଳି ଭାଙ୍ଗିଲା ବେଳେ ଚାଟମାନେ ଦୁଇ ହାତ ପାପୁଲି ଯୁକ୍ତ ଭାବରେ ମେଲାଇ ରଖି ଅବଧାନଙ୍କ ଆଡ଼କୁ ହାତ ବଢ଼ାଇ ଦେଇ ଧାଡ଼ି ବାନ୍ଧି ଛିଡ଼ା ହୋଇଥାନ୍ତି। ମାନେ ତୁମେ ଯେତେବେଳେ ବଦମାସ କର, ଆଗରୁ କେନ ମାଡ଼ ହେଉଥିଲା? ହାତରେ ଏମିତି ଏମିତି ହାତକୁ ଇଏ କରିକି ତୁମକୁ ବାଡ଼ିରେ ମାଡ଼ ଦିଆଯିବ, ହେଲା। ଯେଉଁ ଚାଟ ସମସ୍ତଙ୍କ ଆଗେ ଚାହାଳିକୁ ଆସିଥାଏ, ତାହା ହାତ ପାପୁଲିରେ ଅବଧାନେ ବେତର ଅଗ ଛୁଆଁଇ ଦିଅନ୍ତି। ମାନେ ତୁ ଆଗ ଆସୁଛୁ, 10 କାଳ ଛୁଆଇଁ ଦେଇ ଚାଲି ଯାଇଥିବ, ହେଲା। ସେଟା ହେଲା ଶୂନ। ସେଇଟା ହେଲା କ'ଣ? ଶୂନ। ତହିଁ ଉତ୍ତାରେ ଦୁଇ ତିନି କରି ଶେଷ ପର୍ଯ୍ୟନ୍ତ ଏକ ସଂଖ୍ୟା ବଢ଼ି ବଢ଼ି ଚାଟଙ୍କ ହାତରେ ବେତର ପାହାର ପଡ଼ୁଥାଏ। ମାନେ ଧନେ ତୁ ଆଗେ ଆସିଛୁ, ତୋତେ ଖାଲି ଛୁଇଁ ଦେଇକି ଛାଡ଼ି ଦିଆଯିବ। ସେକେଣ୍ଡ ଟାଇମ୍ ଯିଏ, ମାନେ ତୋ ପରେ ଯିଏ ଆସିଥିବ, ସେ ଗୋଟେ ବାର ଖାଇବ। ତାପରେ ଯିଏ ଆସିବ, ଦୁଇ ପାର ଖାଇବ। ତାପରେ ଯିଏ ଆସିବ, ତିନି ପାର ଖାଇବ। ତାହେଲେ ଭାବ, ଯିଏ 60 ନମ୍ବର ପିଲା ଯିଏ ଥିବ, 60 ବାର ଖାଇକି ତା ହାତ ମାନେ କ'ଣ ଲାଲ ହେଇଯିବ। ତାପରେ ଦେଖିବା।
ସେଇଥିପାଇଁ ତ ସବୁ ଛୁଆ ପୁରା ଫାଷ୍ଟ।
ହଁ, ସେଇଥିପାଇଁ ତ ଠିକ୍ ଟାଇମ୍ରେ ପିଲାମାନେ ପଳେଇ ଆସୁଥିଲେ। ଆଚ୍ଛା, ତାପରେ ଦେଖିବା। ଅର୍ଥାତ୍ ଉପସ୍ଥିତି ବିଷୟରେ ସେ ଦ୍ୱିତୀୟ ତାହା ହାତରେ ଦୁଇଥର, ଯିଏ ତୃତୀୟ ତାହା ହାତରେ ତିନିଥର, ଯିଏ ଚତୁର୍ଥ ତାହା ହାତରେ ଚାରିଥର ବେତର ପାହାର ପଡ଼େ। ଏହି ବେତର ପାହାରର ବଳ ସବୁ ସମୟରେ ସମାନ ନୁହେଁ, ଟାଣ ଓ ଉଶ୍ୱାସ ଥାଏ। ଶୂନ ଚାଟି ଦେଲାବେଳେ ଅବଧାନେ ଚାଟ ମୁହଁକୁ ଅନାନ୍ତି। ଯେଉଁଠାରେ କୌଣସି ଜବାବଦିହି ହେବାର ସମ୍ଭାବନା ଥାଏ, ସେଠାରେ ବେତର ଆଣ୍ଟଟା କିଛି କୋହଳ ହୋଇଯାଏ।
ଜବାବଦିହି କିସ?
ଆଜ୍ଞା?
ଜବାବଦିହି।
ମାନେ ଉତ୍ତର କେହି ଦେଇପାରୁନଥିଲେ।
ଅନ୍ୟ ଚାଟଙ୍କ ହାତରେ ବେତର ଶବ୍ଦଟା ପଟାପଟ ଶୁଭେ। ମାନେ ଯେଉଁମାନେ ଟିକେ ବଦମାସିଆ ପିଲା, ତାଙ୍କୁ ଖାଲି ଏମିତି ହାଲକା ଛାଡ଼ି ଦିଆଯାଏ। ଏ ସରି, ମାନେ ଟିକେ ଭଲ ପିଲା ତାକୁ ହାଲକା ଛାଡ଼ି ଦିଆଯାଏ। ଆଉ ଯେଉଁ ବଦମାସ ପିଲା, ପଟ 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 ଖାଲି ଖାଲି ମାଡ଼ ହେଉଥିବ ଖାଲି, ବୁଝିପାରିଲ? କୋହଳ ହୋଇଯାଏ ଓ ଅନ୍ୟ ଚାଟଙ୍କ ହାତରେ ବେତର ଶବ୍ଦଟା ପଟାପଟ ଶୁଭେ। କୌଣସି ଚାଟ ଯଦି ବେଶୀ ବେଳଯାଏ ଶୋଇପଡ଼େ ଏବଂ ବିଛଣାରୁ ଉଠି ମଝି ବାହାରେ ଚାଳ ଉପରେ ଖରା ପଡ଼ିଥିବାର ଦେଖେ, ତେବେ ସେ ଶୂନଚାଟି ଡରରେ ଚାହାଳିକୁ ନ ଯାଇ ନିରାପଦ ସ୍ଥାନ ଅର୍ଥାତ୍ ହାଣ୍ଡିଶାଳରେ ପଶି ହାଣ୍ଡି 15ଟା ଧରି ବସିପଡ଼େ। ବୁଝିପାରିଲୁ? ସେ ଜାଣିଛି ମୁଁ ଲେଟ୍ରେ ଉଠୁଛି, ମାନେ ଏବେ ଯେମିତି ହଷ୍ଟେଲ, ଆଗରୁ ଯେମିତି ଚାଟଶାଳୀ, ବୁଝିପାରିଲୁ? ହେଲେ ସେ ଅବସ୍ଥାରେ ମଧ୍ୟ ତାର ରକ୍ଷା ନାହିଁ। ସେ ସିନା ଯାଇକି ହାଣ୍ଡିଶାଳ ସିନା ଲୁଚି ପଡ଼ୁଥିଲା, ତଥାପି ତାର ରକ୍ଷା ନଥିଲା। ସ୍ୱଜାତୀୟ ଯୋଡ଼ାଏ ପୁଞ୍ଜାଏ ପିଲା ଲଙ୍ଗଳା ହୋଇପଡ଼ି ହାଣ୍ଡିଶାଳରେ ପଶି ଅପରାଧୀକୁ ଧରି ଆଣି ଶୂନ୍ୟ ଶୂନ୍ୟ ଟେକି ଚାହାଳିକୁ ଧରି ଘେନି ଯାଆନ୍ତି ଓ ଚାହାଳିରେ ଉପସ୍ଥିତ ମାତ୍ରେ ବିଚାରକ ଅବଧାନ ତାହା ପିଠିରେ କେତେଟା ପାହାର ବସାଇ ଦିଅନ୍ତି। ମାନେ ଧନ୍ୟ ତୁ ଲେଟ୍ରେ ଉଠିଛୁ, ତ ତୋତେ କ'ଣ କରାଯାଉଥିଲା? ତୁ ତ ଯାଇକି ଅବଧାନଙ୍କ ଆଗକୁ ଯିବୁନି, ସାର୍ଙ୍କ ଆଗକୁ ଯିବୁନି, ତୁ ଯାଇକି ଲୁଚି ପଡ଼ିବୁ ହାଣ୍ଡିଶାଳରେ, ତୋତେ ସେଠି ଲଙ୍ଗଳା କରିକି ଟେକି ଆଣିବେ ଧରିକି, ହେଲା। ତାପରେ ତୋତେ ମାଡ଼ ଦିଆଯିବ ସେଠି। ମୁଁ ଏହିପରି ଗୋଟିଏ ଚାହାଳିରେ ପଢ଼ିବାକୁ ଆରମ୍ଭ କଲି। ସେଠାରେ ସକାଳେ ଖଡ଼ିପାଠ ହୁଏ ଏବଂ ଉପରଓଳି ପୋଥି ପଢ଼ାଯାଏ। ଖଡ଼ିପାଠ ମାନେ ବୁଝିପାରୁଛୁ ନା? ଖଡ଼ିରେ ଲେଖାଯିବ, ଅ ଆ ହ୍ରସ୍ୱ ଇ ଦୀର୍ଘ ଶିଖାଯିବ, ଆଉ ଉପରଓଳିକି ବହି ପଢ଼ାଯିବ, ହେଲା।
ପୋଥି ମାନେ ବହି ତ?
ପୋଥି ମାନେ ତୁମେ ଆମର ଯେଉଁ କାର୍ତ୍ତିକ ମାସରେ ଯେଉଁ ବସିକି ଭାଗବତ ଗୀତା ପଢ଼ାଯାଏନି କି? ହଁ, ସେଇଟା ପଢ଼ାଯାଏ ସନ୍ଧ୍ୟାବେଳେ ପ୍ରତିଦିନ। ପଢ଼ା ସରିଲେ ଅନ୍ୟ ଚାଟମାନେ ଘରକୁ ଯାଆନ୍ତି, କିନ୍ତୁ ମୋତେ ଚାହାଳିରେ ରହି ଅବଧାନଙ୍କର ସେବା ଓ ତାଙ୍କର ରୋଷେଇରେ ସାହାଯ୍ୟ କରିବାକୁ ହୁଏ। ସେ ଅବଧାନଙ୍କ ନାମ ବୈଷ୍ଣବ ମହାନ୍ତି, ନିବାସ କଟକ ଜିଲ୍ଲା। ମାନେ ତାଙ୍କ ସାର୍ଙ୍କ ନାଁ କ'ଣ ଥିଲା? ବୈଷ୍ଣବ ମହାନ୍ତି। ତାଙ୍କ ଘର କେଇଠି? କଟକ। ମୋର ବଡ଼ ବାପା ପୁରୁଷୋତ୍ତମ ସେନାପତି ମୋ ପ୍ରତି ବଡ଼ ନିଷ୍ଠୁର ଥିଲେ। ତା ବଡ଼ ବାପା ବହୁତ କ'ଣ କୁଣ୍ଠିତ ଲୋକ ଆଉ ହେଲା। ମାସ ଶେଷରେ ଅବଧାନ ଦରମା ମାଗିବାକୁ ଗଲେ ବଡ଼ ବାପା କହନ୍ତି, ତୁମେ ତ ଫକୀରକୁ ପାଠ ପଢ଼ାଉନାହଁ, ଦରମା ମାଗୁଛ କ'ଣ? ଅବଧାନେ ଜବାବ ଦିଅନ୍ତି, ମୁଁ ତ ଦିନରାତି ତାହାକୁ ପାଖରେ ବସାଇଛି, ଦଣ୍ଡେ ହେଲେ ଖେଳିବାକୁ ବୁଲିବାକୁ ଛାଡ଼ୁନାହିଁ। ବଡ଼ ବାପା କହନ୍ତି, କାହିଁ, ତା ପିଠିରେ ତ ଚିହ୍ନ ନାହିଁ। ଅବଧାନେ ବଡ଼ ବାପାଙ୍କ ମନ କଥା ଭଲ କରି ବୁଝିଥିଲେ। ଚାହାଳିରେ ମୁଁ ବସିଥିଲି। ଅକାରଣ ବେତଟା ଧରି ମୋ ପିଠିରେ 10-12 ପାହାର ବାଡ଼େଇ ଗଲେ। ମାଡ଼ର ଶବ୍ଦ ଓ ମାଡ଼ର ଚିତ୍କାର ଶୁଣି ବଡ଼ ବାପା ଓ ବଡ଼ମା ଭାରି ଖୁସି। କିନ୍ତୁ ଠାକୁରମା ଦୌଡ଼ି ଆସି କହନ୍ତି, ଅବଧାନେ, ତୁମ୍ଭର କି ପୁଅ ଝିଅ କେହି ନାହିଁ? ଅକାରଣେ ପିଲାଟାକୁ ବାଡ଼ଉଛ? ପ୍ରତ୍ୟେକ ଥର ଅବଧାନଙ୍କ ଦରମା ଦେବାବେଳେ ଏହିପରି ଅଭିନୟ ହୋଇଥାଏ। କିଛି କାଳ ପରେ ବୈଷ୍ଣବ ମହାନ୍ତି ତାଙ୍କ ଗ୍ରାମକୁ ଚାଲିଗଲେ। ଆମ୍ଭ ଗ୍ରାମର ନଣ୍ଡା ଗୋସାଇଁ ମଠରେ ଗୋଟିଏ ଚାହାଳି ଥିଲା। ମୁଁ ସେହି ଚାହାଳିରେ ଭର୍ତ୍ତି ହେଲି। ସେଠାରେ ପ୍ରତିପଦ, ଅଷ୍ଟମୀ ଓ ଚତୁର୍ଦ୍ଦଶୀ ଓ ଅମାବାସ୍ୟା ଏହି ତିଥିମାନଙ୍କରେ ଚାହାଳି ପଢ଼ା ବନ୍ଦ। ଏହି ତିଥିମାନଙ୍କରେ ଉପରଓଳି କେତେଜଣ ବଡ଼ ବଡ଼ ଚାଟପିଲା ମିଳି ଗ୍ରାମ ମଧ୍ୟରେ ସ୍ତ୍ରୀମାନଙ୍କ ପାଖରେ ବସି ଗୀତ ଗାଉଁ। ସେମାନେ ଚାଟ ଭିକ୍ଷା ଚାଉଳ ଦିଅନ୍ତି ଓ ସେହି ଚାଉଳରେ ଅବଧାନଙ୍କର ଅନ୍ନ ବାଡ଼ଟା ଚଳିଯାଏ। କେବେ କେବେ ଚାଉଳ ବଳି ପଡ଼ିଲେ ଅବଧାନେ ବିକି ପଇସା ସଞ୍ଚନ୍ତି ଓ ଚାଟ ଭିକ୍ଷା ଛାଡ଼ି ଆହୁରି ମଧ୍ୟ ଢେର ଚାଉଳ ଅବଧାନେ ପାଉଥିଲେ। କେହି ଚାଟ ନୂଆ ଗୋଟିଏ କିଛି ପାଠ ଆରମ୍ଭ କଲେ ଚାହାଳିକୁ ଗୋଟିଏ ସିଧା ଆଣେ। ସିଧାର ସରଞ୍ଜାମ ହେଲା ସେରେ ଚାଉଳ, ଗୋଟିଏ ଗୁଆ ଓ କିଛି ଗୁଡ଼, ଉଖୁଡ଼ା ଓ କେତେଟା ଫୁଲ। ମାନେ କିଛି ବୁଝିପାରିଲୁ? ଏବେ ଯେ ତୁମେ ସ୍କୁଲ ଯାଉଛ ପାଠ ପଢ଼ିବା ପାଇଁ, କ'ଣ କରୁଛ? ଚାଲିଗଲ, ଆଧାର କାର୍ଡ଼ ଦେଖିଦେଲ, ସ୍କୁଲ ସାର୍ଟିଫିକେଟ୍ ମାନେ କ'ଣ ବାର୍ଥଡ଼େ ସାର୍ଟିଫିକେଟ୍ ଦେଖିଦେଲ, ଆଡ଼ମିସନ୍ ପଳେଇ ଆସିଲ। ସେତେବେଳେ ସେମିତି ନଥିଲା। ସେତେବେଳେ ଯିବୁ ମାନେ ଚାଉଳ 1 କିଲୋ ଚାଉଳ ନେଇକି ଯିବୁ, ଗୁଡ଼ ନେବୁ, ଉଖୁଡ଼ା ନେବୁ, ନେଇକି ତୋତେ ବ୍ରହ୍ମ ଶିକ୍ଷା ଆରମ୍ଭ କରାଯିବ। ବୁଝିପାରିଲୁ ଆଜ୍ଞା? ଖଡ଼ି ଛୁଆଁ ଯେଟା ଆମେ କହୁ, ଖଡ଼ି ଛୁଆଁ। ସେ ସମୟରେ ବାଲେଶ୍ୱରର ଗୋଟିଏ ପାର୍ସୀ ଅବୈତନିକ ସ୍କୁଲ ଥିଲା। ଚାହାଳି ପାଠ ଶେଷ କରି ମୁଁ ଆପେ ଯାଇ ସେହି ସ୍କୁଲରେ ନାମ ଲେଖାଇ ପଢ଼ିବାକୁ ଆରମ୍ଭ କଲି। ସ୍କୁଲରେ 3 ଜଣ ଆଖୁନଜୀ ଓ ଜଣେ ଓଡ଼ିଆ ପଣ୍ଡିତ ନିଯୁକ୍ତ ଥିଲେ। ଓଡ଼ିଆ ପଣ୍ଡିତଙ୍କ ନାମ ବନମାଳୀ ବାଚସ୍ପତି। ହେଲା, ସେ ବ୍ରାହ୍ମଣ ଲୋକ ପାଠ ପଢ଼ଉଥିଲେ ଆଉ କାହିଁକିନା ବ୍ରାହ୍ମଣମାନେ ଟିକେ ଅଧିକ ମାତ୍ରାରେ ଟିକେ ଶିକ୍ଷିତ, ଆଉ ସେମାନେ ଟିକେ ସଂସ୍କୃତ ଭଲ ଜାଣନ୍ତି। ବାପ, ଭାଇ ଓ ପ୍ରଭୃତିକୁ କିପରି ଚିଠି ଲେଖିବାକୁ ହୁଏ, କଚେରୀରେ ଦରଖାସ୍ତ କିପରି ଲେଖିବାକୁ ହୁଏ, ପଣ୍ଡିତେ ଛାତ୍ରମାନଙ୍କୁ ଏତିକି ମାତ୍ର ଶିଖାନ୍ତି। କ'ଣ କନା ସେଠି କ'ଣ କ'ଣ ଶିଖାଉଥିଲେ? କେବଳ ଚିଠି, ଚିଠି କେମିତି ଲେଖାଯାଏ ସେଠି ଶିଖାଉଥିଲା।
ଆଉ କିଛି ନାହିଁ?
ନା, ସରିଗଲା। ବୁଝିପାରିଲ? ଏଇଟା କାହା ବିଷୟରେ ଲେଖା ହେଇଛି? ଫକୀରମୋହନ ଆତ୍ମଜୀବନୀ, ଆତ୍ମଚରିତ।
ଏଇ ବିଷୟରେ ମୁଁ ତୁମକୁ ପଢ଼େଇଥିଲି ଆଜି। କାଲିକି ଆର କ୍ୱଶ୍ଚନ୍ ସବୁ ପଚାରିବି ସବୁ।
ସାର୍, ଆପଣ ଯେ ଏଇନା କହିଲେ ନା ଅବଦାନ ଯେ କୁହାହଉଥିଲା।